ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ ସିନା ହେଇଯାଇଛି, କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଏଠି ପ୍ରୋଟେଷ୍ଟ କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି, ଆଉ ଏହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ହେଉଛି ଚିତ୍ର, ଏ ହେଉଛି ଚିତ୍ର ଆଜ୍ଞା, ଦେଖିପାରୁଥିବେ କୋଉଭଳି ଭାବରେ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ପାଇଁ ଉଠାଇ ନେଉଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଏ ହେଉଛି ଯେତେବେଳେ ଛାତ୍ରୀ ସୌମ୍ୟାଶ୍ରୀ ବିଶି କେଉଁଠାରେ ମଧ୍ୟ ନ୍ୟାୟ ପାଇଲେ ନାହିଁ ଏବଂ ଆତ୍ମହତ୍ୟା କଲେ ଏବଂ ମୃତ୍ୟୁବରଣ କଲେ, ଠିକ୍ ଏହି ସମୟରେ ବର୍ତ୍ତମାନ ପାଇଁ ବିଜେଡି ଯେଉଁ ପ୍ରୋଟେଷ୍ଟ କରୁଥିଲା, ତାର ଚିତ୍ର ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ପୋଲିସ ବିଜେଡିର କର୍ମୀମାନଙ୍କୁ ଉଠାଇ ନେଉଛି। ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ତାଜା ଚିତ୍ର। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଆପଣଙ୍କୁ ଏଣ୍ଟାୟାର ଭିଜୁଆଲ ଦେଖାଇବେ। ଏ ହେଉଛି ରାଜଧାନୀର ଚିତ୍ର, ଯେତେବେଳେ ସୌମ୍ୟାଶ୍ରୀ ବିଶି ସବୁଠି ନିରାଶ ହେଲେ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ, ଠିକ୍ ସେଇ ସମୟରେ ତାଙ୍କୁ ପ୍ରଥମେ ଏମ୍ସ ଅଣାଯାଇଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିବାର ଖବର ସାମ୍ନାକୁ ଆସିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।